ବାଜୁଛି ଢୋଲ ନିଶାନ, ଚାଲିଛି ପ୍ରସାର ପ୍ରଚାର। ଆଉ ଏସବୁ ସ୍ୱାଗତ ବାଟବରଣ ଦେଖି ନେତାଏ ବି ବହୁତ ଖୁସି। ଟିଟିଲାଗଡ଼ରେ ଅନେକ ଦଳୀୟ ତୁଙ୍ଗ ନେତାଙ୍କର ଚାଲିଛି ମାରାଥନ ପ୍ରଚାର। ଚଳିତ ଥର ପ୍ରାର୍ଥୀ ନୁହେଁ ବରଂ ନେତାଙ୍କର ଚାଲିଛି ଫୁଲଦମରେ କସରତ। ବିଜେପି ଆଉ ବିଜେଡି ବିରୋଧରେ ବର୍ଷିଛି କଂଗ୍ରେସ। ଚଳିତ ପଂଚାୟତ ନିର୍ବାଚନରେ ଗାଁକୁ ଗାଁ ଯାଇ ପ୍ରତି ଘର ଘର ବୁଲି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛି କଂଗ୍ରେସ। ନିର୍ବାଚନରେ ଆଦିବାସୀ ତଥା ପଛୁଆ ବର୍ଗଙ୍କ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରିବା ଘଟଣାକୁ ନେଇ ପ୍ରସଙ୍ଗ କରିଛି କଂଗ୍ରେସ ଦଳ।
ବିଜେଡି ସରକାରର ଆର୍ ଗତ 7 ବର୍ଷରେ ବିଜେପି ସରକାରର କେନ୍ଦ୍ରରେ ଏତେ ଲମ୍ବା ସମୟ ଧରିକି ଶାସନ କରିକି ଆଜିର ଦିନରେ ଯେନ୍ ଆମର ଅବସ୍ଥା ଦେଇକରି ଗତି କରୁଛୁ, ଏଥିର୍ଲାଗି ଆମେ ଲୋକଙ୍କୁ ନିବେଦନ କରୁଛୁ, ବିଜେଡିକୁ ବିଜେପିକୁ ଜବାବ ମାଗୁ, କଂଗ୍ରେସକୁ।
ଏବେ ତ ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ଯେ ପ୍ରତ୍ୟେକ ଗାଁରେ ଲୋକଙ୍କର ଉତ୍ସାହ ଅଛି। ସେଦିନ ମଧ୍ୟ ଆମେ 9 ନମ୍ବର ଜୋନ୍ ବନଉଥିଲୁ, 9 ନମ୍ବର ଜୋନ୍ରେ ମଧ୍ୟ ଲୋକଙ୍କର ବହୁତ ଉତ୍ସାହ ଥିଲା। ଆଜି 7 ନମ୍ବର ଜୋନ୍ରେ ମଧ୍ୟ ଉତ୍ସାହ ଅଛି। କାହିଁଥିଲାଗି ଯେ ବିଜେଡି ବିଜେପି ପ୍ରତି ଲୋକଙ୍କର ଆରୁ ଭୋଟ ଦେବାର ଆର୍ ନାଇଁନ। କାହିଁଥିଲାଗି ଏଇନା ଯେନ୍ ବିଜେପି ଏବଂ ବିଜେପି ଯାହାକି ଭୋଟ ଦେଉଛନ୍ତି, ଅଞ୍ଚଳର କୌଣସି ରକମ କାମ ନାଇଁ।
ସେପଟେ ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପୁଣି ଥରେ ନିଜ ପାଖରେ ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବଲାଙ୍ଗୀର ସାଂସଦ ତଥା ପାଟଣାର ରାଣୀ ସଙ୍ଗୀତା କୁମାରୀ ସିଂହଦେଓ। ଟିଟିଲାଗଡ଼ ଅଞ୍ଚଳରେ ଅନେକ ଗାଁ, ସାହି, ପଡ଼ାପଡ଼ା ବୁଲି ଲୋକଙ୍କ ସହ ଆଲୋଚନା କରିବା ସହିତ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରୁଛନ୍ତି।
एक तो माहौल बहुत सुंदर है। मोदी जी की उपलब्धि को लेके हम ग्रामीण अंचल में जब बात करते हैं तो सब लोग कहते हैं कि मोदी जी ने बहुत विकास का काम किया है और हाँ, टक्कर तो हम देंगे, है ना। अच्छे कैंडिडेट्स हैं हमारे सब जगह and we are very optimistic कि भगवान महाप्रभु की कृपा से हमारा अच्छा रिजल्ट।
ତେବେ ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେ ପ୍ରାର୍ଥୀମାନଙ୍କର ନୁହେଁ ବରଂ ଶାସକ ଦଳ ମଧ୍ୟରେ ଚାଲିଛି ପ୍ରତିଦ୍ୱନ୍ଦିତା। ତେବେ ଚଳିତ ନିର୍ବାଚନରେ ଭୋଟର ଦଳକୁ ନୁହେଁ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବେ ବୋଲି କହିଛନ୍ତି ଭୋଟର। Bureau report, Odisha Sambad.